ସାରା ବିଶ୍ୱ ପ୍ରତିବର୍ଷ ଅଗଷ୍ଟ ମାସ ପ୍ରଥମ ସପ୍ତାହକୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଭାବେ ପାଳନ କରିଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକ ଲାବରସିଂ ପଞ୍ଚାୟତରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଛି। ପଞ୍ଚାୟତର ସରପଞ୍ଚ ଯମୁନା ରଇତଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ କିଶୋରୀ ବାଳିକାମାନେ ଗାଁ ଗାଁ ବୁଲି କିଭଳି ଭାବେ ଶିଶୁକୁ ସ୍ତନ୍ୟପାନ କରାଯାଇପାରିବ ସ୍ଲୋଗାନ ଦେବା ସହ ମାଆମାନଙ୍କୁ ସଚେତନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜନ୍ମରୁ 1 ଘଣ୍ଟା ଭିତରେ କର ସ୍ତନ୍ୟପାନ।
ସାଇଜ ସାଇଜ।
ମା ଥିବା ଶିଶୁକୁ ରୋଗରୁ ରକ୍ଷା। ମା ଥିବା ଶିଶୁକୁ ରୋଗରୁ।